ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ପ୍ରକୃତରେ ଆପଣ ଆଖିର କୌଣସି ପ୍ରୋବ୍ଲେମ୍, ଯେମିତି ଆଖିକୁ ଦୂରଦୃଷ୍ଟି ଦୋଷ ବା ସମୀପ ଦୃଷ୍ଟି ଦୋଷ, କିମ୍ବା ଆପଣଙ୍କୁ ହେଜି ଦେଖାଯିବା, କିମ୍ବା ଡିମ୍ ଲାଇଟ୍ରେ ଆପଣଙ୍କୁ ଦେଖା ନଯିବା, ରାତିରେ ନାଇଟ୍ ବ୍ଲାଇଣ୍ଡନେସ୍ ଅଛି କି? ଯଦି ଆପଣଙ୍କର ଆଖି କୁଣ୍ଡେଇ ହେଉଛି କିମ୍ବା ରେଡ୍ ହେଇକି ରହୁଛି ସବୁ ସମୟରେ, କିମ୍ବା ଆଖିରୁ ପାଣି ସବୁବେଳେ ବାହାରୁଛି, କିମ୍ବା ଏଇ ଆଖିର ପ୍ରୋବ୍ଲେମ୍ କରିକି ଆପଣ ମୁଣ୍ଡ ବଥା ରହୁଛି, ଆପଣ ଆଇ ମାନେ ଆଖି ଉପରେ ସବୁବେଳେ ଷ୍ଟ୍ରେନ୍ ରହୁଛି, ଯଦି ଆପଣଙ୍କର କୌଣସି ବି ଆଖିର ପ୍ରୋବ୍ଲେମ୍ ହେଉଛି, ଯେମିତିକି ମାନେ ଫ୍ରିକ୍ୱେଣ୍ଟଲି ଆପଣ ଦେଖିପାରୁନାହାନ୍ତି, ଫ୍ରିକ୍ୱେଣ୍ଟଲି କଲର୍ ଭିଜନ୍ ଆପଣଙ୍କର ରହୁନି, କନସେନ୍ଟ୍ରେସନ୍ ଆପଣଙ୍କର ଆଖିରେ ଦେଲେ ପେନ୍ ହେଉଛି, ଦେନ୍ ସବୁଠୁ ବଡ଼ କଥା ହେଲା ଆପଣଙ୍କୁ ମାନେ ଆଖିର ପ୍ରୋବ୍ଲେମକୁ ନେଇକି ଡିଜିନେସ୍ ବା ନୌଜିଆ ଯଦି ରହୁଛି, ତାହେଲେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଆପଣ ଦେଖିବେ। ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲକୁ। ଏ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏ ଯଦି ଦେଖିବେ, ଆଖିର ଯେକୌଣସି ପ୍ରୋବ୍ଲେମ୍ ଅଛି ତାକୁ ଆପଣ ଦୂର କରିବା ପାଇଁ ସଲ୍ୟୁସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା, ଏଇ ଯେଉଁ ପ୍ରୋବ୍ଲେମ୍ ଯାକ ଆପଣଙ୍କୁ ମୁଁ କହିଲି, ଏ ପ୍ରୋବ୍ଲେମ୍ ଯାକ ଯଦି ଆପଣଙ୍କର ଅଛି, ତାହେଲେ କ'ଣ ପାଇଁ ପ୍ରକୃତରେ ହେଉଛି ଆପଣମାନେ ଭଲ ଭାବେ ଜାଣିଛନ୍ତି। ଏସବୁ ହେବାର କାରଣ ହେଉଛି, ପ୍ରଥମ ହେଲା ଖାଦ୍ୟରେ ଆମେ ଭିଟାମିନ୍ ଏ ଯୁକ୍ତ ଜିନିଷ ବା ଖାଉନାହାନ୍ତି। ଦେନ୍ ସେକେଣ୍ଡରେ ଯଦି ଆମେ କହିବା, ଇଏ ଆପଣଙ୍କର ହେଇପାରେ ଯେ ଆପଣଙ୍କ ଲାଇଫଷ୍ଟାଇଲ ଡିଜର୍ଡର ହେଇପାରେ, କିମ୍ବା ଏଜ୍ ଯଦି ବଢ଼ିଲା ତା ଅନୁସାରେ ବି ଇଏ ହେଇପାରେ। ତା ସାଙ୍ଗରେ ୟୁଭି ଲାଇଟ୍କୁ ଯଦି ବେଶୀ ଏକ୍ସପୋଜର ହେବେ, କିମ୍ବା ଧୂଳି ଧୂଆଁ ସାଙ୍ଗରେ ଯଦି ଆପଣ ସବୁବେଳେ ରହିବେ, ପଲ୍ୟୁସନ୍ ଯଦି ଆପଣଙ୍କର ଅଧିକାଂଶ ରହିବ, ଦେନ୍ ସବୁଠୁ ବଡ଼ କଥା ହେଲା ଏନଭାୟରମେଣ୍ଟାଲ ପଲ୍ୟୁସନ୍ ଦ୍ୱାରା ବେଶୀ ଲୋକଙ୍କର ଆଖିର ପ୍ରୋବ୍ଲେମ୍ ହେଉଛି। ଆଉ ୟା ଦ୍ୱାରା କ'ଣ ହେଉଛି? ଆଖିର ପ୍ରୋବ୍ଲେମ୍ ଆହୁରି ବି ହେଉଛି, ଯେମିତି ଗ୍ଲୁକୋମା ବା ଡାଇବେଟିସ୍ ଯୋଗୁଁ ହେଇପାରୁଛି, ବା ଏଜ୍ ରିଲେଟେଡ୍ ଯୋଗୁଁ ମେକୁଲାର ଡିଜେନେରେସନ୍ ହେଉଛି। ତା ସାଙ୍ଗରେ ହେଲ୍ଥ କଣ୍ଡିସନ ଯେମିତି ଆପଣଙ୍କର ମାନେ ଡାଇବେଟିସ୍, ଯେମିତି ମାନେ ଆପଣଙ୍କର ହାଇ ବ୍ଲଡ ପ୍ରେସର, ଦେନ୍ ଏଇ ଯାକ ମଧ୍ୟ ଆଖିର ଭିଜନକୁ ପ୍ରୋବ୍ଲେମରେ ପକାଉଛି। ଦେନ୍ ସବୁଠୁ ବଡ଼ କଥା ହେଲା ମାନେ ଖାଦ୍ୟ, ଦ୍ୱିତୀୟ ହେଲା ମାନେ ଏଜିଂ, ତୃତୀୟ ହେଲା ଲାଇଫଷ୍ଟାଇଲ ଡିଜର୍ଡର। ଏମିତି କିଛିଟା ପ୍ରୋବ୍ଲେମ ଯୋଗୁଁ ଆଜି ଆଖିର ପ୍ରୋବ୍ଲେମ ବଢ଼ି ବଢ଼ି ଯାଉଛି। ଖାଲି ବଢ଼ୁନି ଆଜ୍ଞା, ଇଣ୍ଡିଆରେ ମାନେ ଗୋଟେ ସର୍ଭେ ହେଇଛି, ଯେଉଁଟା ସବୁଠୁ ବଡ଼ କଥା ହେଲା ଜିବିଡି, ୟାନି ଗ୍ଲୋବାଲ ବର୍ଡନ ଅଫ ଡିଜିଜ୍। ଏଇଟାରେ ମାନେ 2019ରେ ଆମର ସର୍ଭେ ହେଇଥିଲା, ଯୋଉଟାକି ସେ ସମୟରେ 40 ଲକ୍ଷ ଲୋକ ମାନେ ବ୍ଲାଇଣ୍ଡ ଅଛନ୍ତି ଇଣ୍ଡିଆରେ, 40 ଲକ୍ଷ। ଆଉ ସବୁଠୁ ବଡ଼ କଥା ହେଲା 6 କୋଟି 70 ଲକ୍ଷ ଲୋକ, 6 କୋଟି 70 ଲକ୍ଷ ଲୋକ, ମାନେ 2019ର କଥା କହୁଛି, ସେତେବେଳେ ସେମାନଙ୍କର ଆଖିର ପ୍ରୋବ୍ଲେମ ଥିଲା। ୟାନି କେତେ ବଡ଼ ପ୍ରୋବ୍ଲେମ। ଆଉ ସବୁଠୁ ବଡ଼ କଥା ହେଲା, ଛୁଆ ବେଳେ ଆମେ ପାଠ ପଢ଼ିଲା ବେଳେ ମାନେ 10 ଜଣରେ ଜଣେ ଚଷମା ପିନ୍ଧୁଥିଲେ, ଆମେ ତାକୁ ଚାରିଆଖିଆ ବୋଲିକି କହୁଥିଲେ। କିନ୍ତୁ ଆଜିକା ଦିନରେ 10 ଜଣରେ 9 ଜଣ ହେଉଛନ୍ତି ଚାରିଆଖିଆ, ୟାନି ଚଷମା ପିନ୍ଧୁଛନ୍ତି। ଆଉ ଯିଏ ପିନ୍ଧିନି ତାକୁ ମାନେ ଛୁଆମାନେ କହୁଛନ୍ତି ଦି ଆଖିଆ, ଦି ଆଖିଆ। ଆଉ ସିଏ ବି କହିଦେଉଛି, ମୁଁ ଆଉ କିଛି ଦିନ ରୁହ, ମୋର ଟେଷ୍ଟିଂ ହେବା ପାଇଁ ଯାଇଛି, ଆଉ ମୋର ବି ପଳେଇ ଆସିବ ଚଷମା। ତାର ଅର୍ଥ ଆଜିକା ଦିନରେ ଛୁଆଠୁ ବୁଢ଼ା ଯାଏ ସମସ୍ତଙ୍କର ମାନେ ଏଇ ଚଷମା ନିଡ୍ ହେଲାଣି। ତେଣୁ ମୋର କହିବା ମତଲବ, ଏ ଯେଉଁ ବଡ଼ ପ୍ରୋବ୍ଲେମକୁ ଯଦି ସଲ୍ୟୁସନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରକୃତରେ ୟା ଦ୍ୱାରା ବହୁତ ବଡ଼ ପ୍ରୋବ୍ଲେମ ହେଉଛି। କାହିଁକି ନା ଛୁଆମାନେ କନସେନ୍ଟ୍ରେସନ୍ ରଖିକି ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ କମ୍ପ୍ୟୁଟର ସହିତ ଏକ୍ସପୋଜ ହେଉଛନ୍ତି ସେମାନେ କମ୍ପ୍ୟୁଟର କାମ ଠିକରେ କରିପାରୁନାହାନ୍ତି, ଯେଉଁମାନେ ମାନେ ସବୁ ସମୟରେ ମାନେ ଗୋଟେ କନସେନ୍ଟ୍ରେସନ୍ ରଖିକି ମାନେ କିଛି କରିବା ପାଇଁ ଚାହୁଁଛନ୍ତି, ଇଭେନ୍ ଦେନ୍ ଯେଉଁ ମେଡିଟେସନ୍ କରିବାରେ ବି ପ୍ରୋବ୍ଲେମ ହେଉଛି। ସେ ସମୟରେ ଯଦି ଆପଣଙ୍କ ପ୍ରୋବ୍ଲେମ ହେଉଛି, କ'ଣ ପାଇଁ ହେଉଛି ଆପଣମାନେ ଭଲ ଭାବେ ଜାଣିଛନ୍ତି। ଅକ୍ସିଡେଟିଭ ଷ୍ଟ୍ରେସ୍ ଯୋଗୁଁ ହଉ, ୟୁଭି ଲାଇଟ୍ ଯୋଗୁଁ ହଉ, କିମ୍ବା ଏଜ୍ ରିଲେଟେଡ୍ ଯୋଗୁଁ ହଉ, କିମ୍ବା ଡ୍ରାଏ I irritation inflammation ଯେଉଁ ପ୍ରୋବ୍ଲେମ ଯୋଗୁଁ, ଏସବୁ ଯାକ ପ୍ରୋବ୍ଲେମ, ପୁଣି ରେଡ୍ I କିମ୍ବା ଇଚି I କିମ୍ବା ମାନେ ଇରିଟେସନ୍ ଯେଉଁ ହେଉଛି ୟା ପାଇଁ ହଉ, ଏସବୁ ଯାକର ସଲ୍ୟୁସନ୍ ମୋଦି କେୟାର ପାଖରେ ଅଛି, Well Vision Health. Well Vision Health ଏଇ ସଲ୍ୟୁସନ୍ ଆପଣଙ୍କ ପାଖରେ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆ ବିଷୟରେ ଟିକେ ଭଲ ଭାବେ ଜାଣନ୍ତୁ। ଏଇ ୱେଲ୍ ଭିଜନ ହେଲ୍ଥରେ ଅଛି କ'ଣ? ଫାର୍ଷ୍ଟ ହେଲା ଲ୍ୟୁଟିନ୍। ଇଏ ଗୋଟେ ପାୱାରଫୁଲ ମାନେ I vitamin ବୋଲି କୁହାଯାଏ, ଯିଏକି ଆପଣଙ୍କର ସନଲାଇଟ୍ ଦୃଷ୍ଟିରୁ ହଉ, ଏଜ୍ ରିଲେଟେଡ୍ ପ୍ରୋବ୍ଲେମ ହଉ, ଯେ ଯେଉଁ ପ୍ରୋବ୍ଲେମ ହେଉଛି ଆଖିର, ତାକୁ ଇଏ ପ୍ରତିହତ କରିପାରିବ। ଆଉ ସବୁଠୁ ବଡ଼ କଥା ହେଲା ନାଇଟ୍ ଭିଜନକୁ ଇଏ ବଢ଼େଇ ପାରିବ ଲ୍ୟୁଟିନ୍। ଆଉ ଗୋଟେ ବଡ଼ କାମ ଆର ହେଉଛି, ଯିଏକି ଆଖିର ବ୍ଲଡ ଫ୍ଲୋ, ଆଖିକୁ ବଡିର କୁହାଯାଏ ୱିଣ୍ଡୋ। ଆମ ହ୍ୟୁମାନ ବଡିର ୱିଣ୍ଡୋ ହେଉଛି ଆଇ.
ବା ଆଖି ଯଦି ସେଇଠି ବ୍ଲଡ ଫ୍ଲୋ ଠିକ୍ ନ ରହିବ, ତାହେଲେ ପ୍ରୋବ୍ଲେମ୍ ହେବ। ଏଇ ଲ୍ୟୁଟିନ୍ ଆପଣଙ୍କର ବ୍ଲଡ ଫ୍ଲୋ କରିବାରେ ହେଲ୍ପ କରିବ। ଦେନ୍ ଏଇଠି ଅଛି ଫ୍ଲାକ୍ସ ଅଏଲ୍। ଫ୍ଲାକ୍ସ ଅଏଲ୍ ଗୋଟେ ଏମିତି ଗୋଟେ ଜିନିଷ, ଯେଉଁଟାକି ଆପଣଙ୍କର ଡ୍ରାଏ ଯଦି ହେଇଯାଉଛି ଆପଣ ଆଖି କିମ୍ବା ଇଚିଂ ହେଉଛି, ମାନେ କୁଣ୍ଡେଇ ହେଉଛି, ସେ ସବୁ ପ୍ରୋବ୍ଲେମକୁ ବି ଆଉଟ୍ କରିପାରିବ ଆଉ ଆପଣଙ୍କର I ହେଲ୍ଥକୁ ପ୍ରୋଟେକ୍ସନ୍ ଦେଇପାରିବ। ଦେନ୍ ଭିଟାମିନ୍ ଏ, ସବୁଠୁ ବଡ଼ କଥା। ଭିଟାମିନ୍ ଏ ତ ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଭିଜନ ହେଲ୍ଥ ପାଇଁ। ଆଉ ଏଇଠି ସେ କ'ଣ କରିବ? ସ୍ପେଶାଲ ଡିମ୍ ଲାଇଟ୍ରେ ଆପଣଙ୍କୁ ଦେଖା ନଯିବା, ନାଇଟ୍ ବ୍ଲାଇଣ୍ଡନେସ୍କୁ ହଟେଇବା, that two ଆପଣଙ୍କର ଯେଉଁ ରହୁଛି କ'ଣ, ଆପଣ ଇଣ୍ଟେଗ୍ରିଟି ବି ଇଏ ବଢ଼େଇ ପାରିବ। ତାର ଅର୍ଥ ଇଣ୍ଟେଲେକ୍ଟ ମାନେ କରେଇ ପାରିବ ଆପଣଙ୍କୁ। ଦେନ୍ ଯେଉଁଟାକି ମାଲପିଜିଆ ଏମାର୍ଜିନାଟା, ସିଏ ବି ଗୋଟେ ବହୁତ ବଢ଼ିଆ ଜିନିଷ। ତା ସାଙ୍ଗରେ ଭିଟାମିନ୍ ଏ, ଇ ବି ମିଶିଛି। ଏ ଦୁଇଟାର କମ୍ବିନେସନ୍ ଯୋଗୁଁ ଆପଣଙ୍କର ଆଖିର ଯେଉଁ ଡ୍ୟାମେଜ୍ ହେଉଛି, ଆଣ୍ଟି ଅକ୍ସିଡେଣ୍ଟ ଅକ୍ସିଡେସନ୍ ଯୋଗୁଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ଇଏ ହେଉଛି ଆଣ୍ଟି ଅକ୍ସିଡେଣ୍ଟର କାମ କରିବ, ଯେଉଁଟାକି ଆପଣଙ୍କୁ ମାନେ I ହେଲ୍ଥକୁ ଠିକ୍ ରଖିପାରିବ। ଦେନ୍ ଜିଙ୍କ ଅଛି। ଜିଙ୍କ ଗୋଟେ ଏମିତି ଗୋଟେ ନେସେସରି ମିନେରାଲ, ଯିଏକି ଆପଣଙ୍କର ଆଖିର ମେଲାନିନ୍ ପ୍ରଡ୍ୟୁସ୍ କରିବାରେ ହେଲ୍ପ କରିବ। ଆଉ ସିଏ ଆପଣଙ୍କର କ'ଣ କରିବ? ଆପଣଙ୍କ ଆଖିକୁ ସିଲ୍ଡ କରିକି ରଖିବ, ଯେଉଁଟାକି ୟୁଭି ଲାଇଟ୍ ଆପଣଙ୍କର କ୍ଷତି ହେଉଛି, ତାକୁ ବି ସିଏ ବ୍ରେକ୍ କରିପାରିବ। ଖାଲି ଏତିକି ନୁହଁ, ଇଏ ଆପଣଙ୍କର କ'ଣ କରିବ ନା ପିଗମେଣ୍ଟ, ଆଖିରେ ଯେଉଁ ପିଗମେଣ୍ଟ ହେଉଛି ତାକୁ ବି ଇଏ ପ୍ରତିହତ କରିପାରିବ। ଦେନ୍ ପାଣି ଯେଉଁ ବହୁଛି, ତାକୁ ବି ଇଏ ପ୍ରତିହତ କରିପାରିବ। ଦେନ୍ କପର, ଇଏ ତ ଆପଣ ଜାଣିଛନ୍ତି, ଗୁଡ୍ ଭିଜନ ମେଣ୍ଟେନ୍ କରିବାରେ ମାନେ କପରର ଭୂମିକା ବହୁତ ବଡ଼। ତେଣୁ ଏ ଯେଉଁ ଛଅଟା ଯାକ କମ୍ବିନେସନ୍ ଆଜିକା ଦିନରେ କୌଣସି କମ୍ପାନୀ ପାଖରେ ନାହିଁ। ତ ମୋଦିକେୟାର ଏଇ ୱେଲ୍ ଭିଜନ ହେଲ୍ଥରେ ଅଛି। ୟାକୁ ଆପଣ ଯେକୌଣସି ସମୟରେ ହଉ, ଗୋଟେ ଦିନକୁ, ସବୁଠୁ ବଡ଼ କଥା, ଗୋଟେ ମାନେ ଭଲ ଯେତେବେଳେ ହେଭି ମିଲ୍ ନେଉଛନ୍ତି, ସେ ସମୟରେ ୟାକୁ ଗୋଟେ ଖାଇବେ, ଦିନକୁ ଗୋଟେ। କିନ୍ତୁ ଯେଉଁ ସମୟରେ ଖାଇବେ, ସବୁଦିନ ସେଇ ସମୟରେ ଖାଇବେ। ଆଜି ସକାଳେ, କାଲି ରାତିରେ, ତା ପରଦିନ ଖରାବେଳେ ଏମିତି ଖାଇବେନି। ଯେଉଁ ସମୟରେ ଖାଇବେ, ଗୋଟେ ସମୟରେ ଖାଇବେ। ଆଉ ତା ସାଙ୍ଗରେ ମାନେ ୟାର ଯଦି ପ୍ରାଇସ୍ ବି ଦେଖିବା, 999 ଟଙ୍କା। ଇଏ ମାସକର ଡବା, ଇଏ ମାସକର ସରିବ, ଦିନକୁ ଗୋଟେ। ଦେନ୍ 999 ଟଙ୍କା ଆର ଏମ୍ଆରପି, 833 ଟଙ୍କା ହେଉଛି ଡିସକାଉଣ୍ଟ ପ୍ରାଇସ୍। ଏଇଟା ବି 65% PV ଅଛି। 65% PV କ'ଣ ଆପଣ ଜାଣିପାରିବେ ଯଦି ମୋଦିକେୟାର ଗୋଟେ କନଜ୍ୟୁମର ହେବେ। ଯଦି ଜାଣିନାହାନ୍ତି, ମୋତେ କଲ୍ କରିପାରିବେ, ମୋଠୁ ଆପଣ ଜାଣିପାରିବେ। ତ ଚାଲନ୍ତୁ, ଏ ପ୍ରଡକ୍ଟ କେମିତି ଲାଗିଲା? ପ୍ରକୃତରେ ଜରୁରୀ ନାହିଁ ସମସ୍ତଙ୍କ ପାଇଁ। ଯଦି ଜରୁରୀ ବୋଲି ଭାବୁଛନ୍ତି, ଆକୁ ସେୟାର କରିବେ ଆଉ ସମସ୍ତଙ୍କ ପାଖରେ ପହଞ୍ଚେଇବେ, କାରଣ ଭିଜନ ପ୍ରୋବ୍ଲେମ୍ ଯୋଗୁଁ ବହୁତ ଲୋକ ହଇରାଣ ହେଉଛନ୍ତି। ତେଣୁ ଆମେ ତାକୁ ସପୋର୍ଟ କରିବା, ହେଲ୍ପ କରିବା। ଓକେ, ତ ଚାଲନ୍ତୁ, ଅନ୍ୟ କୌଣସି ପ୍ରଡକ୍ଟର ଯଦି ଆପଣଙ୍କୁ ଡେସ୍କ୍ରିପସନ୍ ଦରକାର ବା ଭିଡ଼ିଓ ଦରକାର, ଆପଣ କହିପାରିବେ। ଆମେ ତାକୁ କମେଣ୍ଟରେ ଆପଣ ଲେଖିଲେ ଆମେ ତାକୁ ପୁଣି ଭିଡ଼ିଓ ବନେଇ ପାରିବା। Okay, thank you, all the best, ନମସ୍କାର।